ବହୁତ ଦିନ ପରେ ଆମେ ଭୁବନେଶ୍ୱର ଆଜି ଯାଉଛୁ। ସବୁ ସାଙ୍ଗମାନେ ଭୁବନେଶ୍ୱରରେ ଆଜି ପାର୍ଟି ଚାଲିବ। ତ ଚାଲନ୍ତୁ ଦେଖିବା କେମିତି। ଏବେ ତ ନିମାପଡ଼ା ପାଖାପାଖି ହେଇଗଲାଣୁ। ତ ଏବେ ଚାଲିଲୁ ଅନ୍ the we, ଦୁଇ ଜଣ ଦୁଇ ଭାଇ ଚାଲିଲୁ ଭୁବନେଶ୍ୱର। ଚାଲନ୍ତୁ ଦେଖିବା। ନିମାପଡ଼ାରେ ତ ଆସିକିରି ଆମେ ପହଞ୍ଚିଗଲାଣୁ। ତ ଏବେ କଫି ଟିକେ ଚାଲ ପିଇଦେବା। ନିମାପଡ଼ାରେ ସବୁଠୁ ଭଲ କଫି ସପ୍ଟା ଏଇଠି ଅଛନ୍ତି। ଦେଖନ୍ତୁ, କଫି ବାର୍ ବି ଏଇଟା। ଏଇଟା ବହୁତ ସୁନ୍ଦର କଫି ଦିଅନ୍ତି। ଆପଣମାନେ ଆସନ୍ତୁ ନିଶ୍ଚୟ ଏ ଜାଗାରେ କଫି ପିଇବା, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଚାଲନ୍ତୁ କଫି ଟିକେ ପିଇବା। ଭାଇଙ୍କୁ ତ ଦୁଇଟା କଫି ପାଇଁ ବରାଦ କରିଛୁ। ଭାଇ ଦୁଇଟା କଫି ବରାଦ ଦେଉଛନ୍ତି। ଦେଖନ୍ତୁ, ଦୁଇଟା କଫି ତ ଆମେ ଆଣିଲୁ, ବହୁତ ଏନ୍ଜୟ କରିକି ପିଉଛୁ। ମଜା ଲାଗିଲା ଆଜି, ବହୁତ ଦିନ ପରେ ଆମେ ଦୁଇ ସାଙ୍ଗ ଯାଉଛୁ। ବହୁତ ସମୟ ଧରି ଆମେ କେବେ ଯାଇପାରୁନଥିଲୁ, ସବୁ ସାଙ୍ଗ ବି ଏକାଠି ହେଇପାରୁନଥିଲୁ। ଯାହା ବି ହଉ, ଆଜି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁଦିନେ ଏମିତି ଆମ ସାଙ୍ଗମାନଙ୍କୁ ସବୁ ସମୟରେ ଆମମାନଙ୍କର ଭଲ ପାଇବା ରହିଥାଉ। ଆଉ ଯାହା ବି ହଉ, ଆମେ ବହୁତ ଆଜି ଖୁସି, ଆମେ ବହୁତ ଆଜି ଏନ୍ଜୟ କରିବୁ ଇଭିନିଂରେ। ଆମେ ତ ଯାଉଛୁ ପିଙ୍କୁର ମୋର, ତ ବହୁତ ରାସ୍ତାରେ ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲାଇମେଟଟା, କେତେ ସୁନ୍ଦର କ୍ଲାଇମେଟଟା ବି ଲାଗୁଛି। ଆଉ ବହୁତ ସୁନ୍ଦର ଭାବରେ ଆମର ପିଙ୍କୁ ଭାଇ ଆମର ଯିଏ ବହୁତ ଭଲ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, 44 ସ୍ପିଡ଼ରେ ଯାଉଛି ଗାଡ଼ିଟା, ଏତେ ସ୍ପିଡ଼ ବି ଯାଉନି, 44 50ରେ ସ୍ପିଡ଼ରେ ଯାଉଛି। ଦେଖନ୍ତୁ, ଆପଣ ବି ବହୁତ ଭଲ। ଆମେ ବି ପାଖାପାଖି ହରିପୁର ପାଖାପାଖି ହେଇଗଲାଣୁ। ତ ଆଉ କିଛି ସମୟ ପରେ ସବୁ ସାଙ୍ଗମାନେ ଏକାଠି ହେବୁ, ତ ବହୁତ ଏନ୍ଜୟ କରିବୁ। ଚାଲନ୍ତୁ ଯିବା ଅନ୍ the we.
ସେଇ ଇଏରେ ବି ଫଟୋ ଉଠି ଯାଉଛି। ବହୁତ ସୁନ୍ଦର ଭାବରେ ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଲା ଏଇ ଭିଡ଼ିଓଟି।
ଏତେ ସୁନ୍ଦର କ୍ଲାଇମେଟ୍, ବହୁତ ମଜା ଆସିଗଲା। ମାନେ ଯାହା ବି ହଉ, ଆଜି ବହୁତ ଏନ୍ଜୟ କରିବୁ। ଆଜି ବହୁତ ଏନ୍ଜୟ ବି ଦୁଇ ଜଣ ଯାକ କରୁଛୁ। ଯାହା ବହୁତ ସୁନ୍ଦର ଲାଗୁଛି ଆଜି, ବହୁତ ଜର୍ଣ୍ଣିଂଟା ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ଆଜି ପାଖାପାଖି ପିପିଲିରେ ତ ପହଞ୍ଚିଗଲାଣୁ। ପିପିଲି ଦେଖନ୍ତୁ, ପିପିଲି ବ୍ରିଜରେ ଆସି ପାଖାପାଖି ପହଞ୍ଚିଗଲାଣି। ଦେଖନ୍ତୁ ନଈରେ କେତେ ପାଣି। ଇଏ ହେଉଛି ପିପିଲି ହରିପୁର ନଈଟା, ଏଇଟା ମେନ୍ ନଈଟା। କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପିପିଲି ଓଭର ବ୍ରିଜ୍ ବି ପାଖ ଓଭର ବ୍ରିଜ୍ ହେଇଗଲା। ଦେଖନ୍ତୁ, ଏ ବ୍ରିଜଟା ତ ମୋତେ ତ ବହୁତ ଡର ଲାଗେ ଗାଡ଼ି ଚଲେଇବା ପାଇଁ। ଆପଣମାନଙ୍କୁ ଦେଖନ୍ତୁ ନିଶ୍ଚୟ ଡର ଲାଗିବ, କାହିଁକିନା ବହୁତ ଉଞ୍ଚା ବି ଏ ବ୍ରିଜଟା। ଆଉ ଦେଖନ୍ତୁ କେତେ ଉଞ୍ଚାରେ ଏ ବ୍ରିଜଟା ହେଇଛି, ଫ୍ଲାଏଓଭରଟା। ମୋତେ ତ ବହୁତ ଡର ଲାଗେ। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ।
କହିଲେ କିଏ ତ ଖରାପ ଲାଗିବ ଆଉ, ସତ କଥା ଭାଇ। ତୁଷାରକାନ୍ତ, ତୁଷାର, ତୁଷାର କଣ ଦି ଚାରିଟା ଗାଡ଼ି, ଏତେ ଗାଡ଼ି ଯିବ?
ପାଖାପାଖି ପିପିଲି ଟୋଲ୍ ଗେଟ୍ରେ ଆସି ପହଞ୍ଚିଗଲାଣୁ। ଦେଖନ୍ତୁ, ଏଇଟା ପିପିଲି ଟୋଲ୍ ଗେଟ୍। ପିପିଲି ଆଉ ପୁରୀ ଏଇଟା ଟୋଲ୍ ଗେଟ୍, ମେନ୍ ଟୋଲ୍ ଗେଟ୍ଟା। ଦେଖନ୍ତୁ, ଫାଇନାଲି ଆମେ ପିପିଲିରେ ତ ଆସି ପହଞ୍ଚିଗଲାଣୁ। ତ ଭୁବନେଶ୍ୱର ଆଉ ମିନିମମ୍ 20 କିଲୋମିଟର। ତ ଚାଲନ୍ତୁ ଯିବା, ଅନ୍ the we. ଆମେ ପାଖାପାଖି ଗୁଡ଼ିଆ ପୋଖରୀ ସାଇବାବା ମନ୍ଦିର ପାଖରେ ଆସି ପହଞ୍ଚିଗଲାଣୁ। ଦେଖନ୍ତୁ, ଇଏ ହେଉଛି ଗୁଡ଼ିଆ ପୋଖରୀର ସାଇବାବା ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ଏଇଟା ହେଉଛି ବହୁତ ବଡ଼ ଇଞ୍ଜିନିୟରିଂ କଲେଜ, କୃପାଜଳ ଇଞ୍ଜିନିୟରିଂ କଲେଜ। ଆମେ ତ ପାଖାପାଖି ହେଇଗଲାଣୁ, କୃପାଜଳ ପାଖାପାଖି ହେଇଗଲାଣୁ। ଚାଲନ୍ତୁ ଯିବା, ଏନ୍ଜୟ। ଏବେ ଜଗନ ରୁମ୍ ପାଖାପାଖି ହେଇଗଲାଣୁ। ତ ରୁମ୍ରେ କିଛି ସାମାନ ରଖିକିରି ଆମେ ଯିବୁ ମାର୍କେଟିଂ କରିବାକୁ। ତ ମାର୍କେଟରୁ କିଛି ଜିନିଷ କିଣିବାର ଅଛି। ଏବେ ମାର୍କେଟିଂ କରିବା ପାଇଁ ଆମେ ତ ଆସି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଏଇଟା ଲିଙ୍ଗରାଜ ମନ୍ଦିର ଯିବାକୁ ରାସ୍ତାଟା। ଦେଖନ୍ତୁ, ଏଠି ଲିଙ୍ଗରାଜ ମନ୍ଦିରଙ୍କ ପାର୍କ ଏଇଟା। ଏଇଟା ପାର୍କଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମେ ଲିଙ୍ଗରାଜ ମନ୍ଦିର ସାଇଡ୍ ଦେଇକି ଯାଉଛୁ। ଏଇଟା ହେଉଛି ଆମର ବଢ଼େଇ ବାଙ୍କ, ଯାହା ପୁରୁଣା ଷ୍ଟେସନ ବୋଲି କୁହାଯାଏ, ଭୁବନେଶ୍ୱରର ପୁରୁଣା ଷ୍ଟେସନ। ଏଇଟା ହେଉଛି ବଢ଼େଇ ବାଙ୍କ। ଦେଖନ୍ତୁ, ବଢ଼େଇ ବାଙ୍କ ମନ୍ଦିର ଏଇଠି, ବଢ଼େଇ ବାଙ୍କ ଯିବାକୁ। ଏଇଟା ହେଉଛି ଆମର ଗୋସାସୁରୀ ଛକ। ଦେଖନ୍ତୁ, ସାଇବାବାଙ୍କ ମନ୍ଦିର ଆସିଲା ଏବେ, ଛୋଟ ସାଇବାବାଙ୍କ ମନ୍ଦିର, ଯାହାକି ମୁଁ ଏଠି ସବୁଦିନ ଆସେ ଏଇଟା ଦର୍ଶନ କରିବା ପାଇଁ। ଏଇଟା ହେଉଛି ଶିଶୁ ମନ୍ଦିର, ଶିଶୁ ଭବନ ଟ୍ରାଫିକ୍, ମାଉସୀ ମା ଟେମ୍ପୁଲ। ଏଇଟା ଲିଙ୍ଗରାଜଙ୍କ ମାଉସୀ ମା ମନ୍ଦିର। ଏଇଠି ଠାକୁର ଯେତେବେଳେ ଆସନ୍ତି, ଏଠି ଠାକୁର ଏଇଠି ରୁହନ୍ତି। ଏଇଟା ମାଉସୀ ମା ଟେମ୍ପୁଲ। ଆମେ ଆସିଗଲୁ ଉତ୍କଳ ଗ୍ୟାଲେରିଆ। ଏଇଠି ଟିକେ କିଛି ସପିଂ କରିବାର ଅଛି। ତ ସିଲୁବାବୁ ଆସିକି ପହଞ୍ଚିଗଲାଣି ପାଖାପାଖି। ସିଲୁବାବୁ ଆସିକି ପହଞ୍ଚିଗଲା। ଏବେ ଗ୍ୟାଲେରୀରେ ଏଣ୍ଟ୍ରି କଲୁ, ଯାଉଛୁ ଗାଡ଼ି ରଖିବା ପାଇଁ। ଗାଡ଼ି ରଖିକି ଆସିଲା ପରେ ସପିଂ କରିବାକୁ ଯିବୁ। ସିଲୁବାବୁ ତ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ, ବହୁତ ଖୁସି ଅଛୁ ଆମେ। ଯାହା ବି ହଉ, ବହୁତ ଏନ୍ଜୟ କରିଛୁ। ଦେଖନ୍ତୁ, ଆମେ କେତେ ଖୁସି। ସିଲୁବାବୁ ବି ବହୁତ ଖୁସି ଅଛନ୍ତି। ତାଙ୍କର ବି ଟିକେ ଫଟୋ ଉଠାଇବାର ଭାରି ମନ। ଏବେ ଏଣ୍ଟ୍ରି କଲୁ ଷ୍ଟାଣ୍ଡକୁ। ଗାଡ଼ି ରଖିକିରି ତ ଯାହାହେଲେ ବି ସପିଂ କରିବାକୁ ଯିବୁ। ତାପରେ ଗ୍ୟାଲେରିଆ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ବହୁତ ଖୁସି ଅଛୁ ଆମେ ସମସ୍ତେ। ଆସିଗଲା ଆମର ଫଟୋ ସୁଟ୍, ଭିଡ଼ିଓ ଫିଡ଼ିଓ। ଦେଖନ୍ତୁ, ବହୁତ ଦିନ ପରେ ଭିଡ଼ିଓ ଫିଡ଼ିଓ ଫଟୋ ସୁଟ୍ କରିବାରେ ବହୁତ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ମିଳୁନଥିଲା। ଆଜି ବହୁତ ଏନ୍ଜୟ କଲୁ।
ଏଟା ମସ୍ତ ଲାଗୁଛି ନାଇଁ? ଏଇଠି ଗୋଟେ ଫଟୋ ଉଠେଇ।
ସବୁ
ଏବେ ସପିଂ କାମ ଷ୍ଟାର୍ଟ ହେଇଗଲା, ସପିଂ ଚାଲିଲା। ଦେଖନ୍ତୁ, ମହଲଟା କେତେ ସୁନ୍ଦର ଲାଗୁଛି ନା? ଆପଣ ଆସନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ଏ ମହଲରେ ଏଣ୍ଟ୍ରି କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏ ମହଲ ଉତ୍କଳ ଗାଲିକା। ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ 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 ମାଇନା ରଖୁଛି। ଚାଲୁ ଆମେ ବରଗଡ଼। ବରଗଡ଼ରେ କିଛି ମାଛ ଆର୍ ଚିକେନ୍ ଆଉ ମଟନ୍ ନେବାକୁ ପଡ଼ିବ, କାହିଁକିନା ଆଜି ସବୁ ସାଙ୍ଗମାନେ ଯେହେତୁ ଏକାଠି ହେଇଛୁ, ନିଜେ ସମସ୍ତେ ମିଶିକିରି ରୋଷେଇ କରି ଖାଇବାର ମଜା ଟିକେ ଅଲଗା ଥାଏ। ତ ଆସିଲୁ ବରଗଡ଼ ମାଛ, ଦେଖିଲୁ ମାଛ ବହୁତ ବଢ଼ିଆ ଫ୍ରେଶ୍ ମାଛ ଅଛି। ଏଠି ଆସିଲୁ, ଚାଚିକି କହିଲୁ ମାଛ କାଟିବା ପାଇଁ। ତ ଏବେ ମାଛ କଟା ଚାଲିଛି। ଦେଖନ୍ତୁ, ଭାଇ ବହୁତ ବଢ଼ିଆ ବାଗରେ ମାଛ କାଟୁଛନ୍ତି।
ଅଛି ଆଉ ମା ଅଛି ଆଉ କଣ?
ଦେଖନ୍ତୁ, ଏବେ ଚିକେନ୍ ପକୋଡ଼ା ଚାଲିଛି। ଜଗନ ଆମର ଚିକେନ୍ ପକୋଡ଼ା, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଚିକେନ୍ ପକୋଡ଼ା କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ବାଗରେ ଚିକେନ୍ ପକୋଡ଼ା କରୁଛନ୍ତି। ଏବେ ସାଲାଡ଼ ଚାଲିଛି, ଏବେ ମାଛ ଛେଚା ଚାଲିଛି। ସାଲାଡ଼ ଆଉ ମାଛ ଛେଚା ରେଡ଼ି ପାଖାପାଖି ହେଇଗଲାଣି। ଆପଣମାନଙ୍କୁ ଯଦି ଖାଇବେ ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଖାଇବେ, ଆପଣଙ୍କୁ ଭଲ ଲାଗିବ। ଫାଇନାଲି ଚିକେନ୍ ପକୋଡ଼ା ତ ହେଇଗଲାଣି। ଏବେ ଦେଖନ୍ତୁ, ଜଗନ ଆମର ଚିକେନ୍ ପକୋଡ଼ା ସରିଗଲାଣି। ଏବେ ସାଲାଡ଼ ବି କମ୍ପ୍ଲିଟ୍ ହେଇଗଲାଣି। ଯାହା ହଉ, ମୋତେ ବି ଗୋଟେ ଦାୟିତ୍ୱ ଦେଇ ଦେଇଛନ୍ତି ସାଲାଡ଼ ପାଇଁ। ତ କମ୍ପ୍ଲିଟ୍ ସାଲାଡ଼ ବି କମ୍ପ୍ଲିଟ୍ ହେଇଗଲାଣି, ଚିକେନ୍ ପକୋଡ଼ା ବି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ବସିକିରି କଦଳୀ ପତ୍ରରେ କିଛି ଆମର ଖାଇବା। ଦେଖନ୍ତୁ, ସବୁ ମଜାଦାର ଖାଇବା ଆଜି ହେଇଛି।
ବାଗେଶ୍ୱର ବାବା କେବେ ନିଜକୁ ଭଗବାନ
ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଭିଡ଼ିଓଟି ଦେଖନ୍ତୁ।
ତାଙ୍କର କେବଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେ କହିବା କଥା ହେଲା, ମୁଁ ହେଉଛି ବାଗେଶ୍ୱର ବାବା କେବେ କହିନାହାନ୍ତି ମୁଁ ନିଜେ ଭଗବାନ। ସେ କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ ହେଉଛି ସଚ୍ଚା ହିନ୍ଦୁ, କଟ୍ଟର ସନାତନୀ। ହେଲା, ମୋର କାମ ହେଉଛି ଯେମିତି ମୁସଲିମର ମୌଲାନା ମାନେ କ'ଣ କରୁଛନ୍ତି, ମୁସଲିମମାନଙ୍କୁ ବୁଝାଉଛନ୍ତି ତାଙ୍କ ଧର୍ମ ବିଷୟରେ। ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି, ମରିବା ପର୍ଯ୍ୟନ୍ତ, ମୁଁ ସେ ପର୍ଯ୍ୟନ୍ତ କ'ଣ କରିବି? କେବଳ ହିନ୍ଦୁଙ୍କ ବିଷୟରେ ହିନ୍ଦୁମାନଙ୍କୁ ବୁଝେଇବି। ହାଁ, ହିନ୍ଦୁ କ'ଣ, ସନାତନ ଧର୍ମ କ'ଣ। ହାଁ, ମୁଁ କୌଣସି ସେ କହିଛନ୍ତି କି କୌଣସି ମୁସଲିମ ଖରାପ ବୋଲି କେବେ କହିଛନ୍ତି କି? କାହିଁକିନା ଯଦି ସେ କେବେ ମୁସଲିମ ଖରାପ କହିଥାନ୍ତେ, ମୁସଲିମ ତାଙ୍କ ଇଏକୁ ଆସିଥାନ୍ତେ କି ଧର୍ମ ପ୍ରଚାରକୁ? ତାଙ୍କ ଧର୍ମ ହେଉଛି, ସେ କହିବା କଥା ମୁଁ ହେଉଛି ହନୁମାନ ବାବା ବଜରଙ୍ଗବଲିଙ୍କର କ'ଣ ଗୋଟେ ଭକ୍ତ।
ସେ ଯୋଉ ସବୁ କମୁଛି, କ୍ୟାନ୍ସର ରୋଗର ସମାଧାନ ଆମ ପାଖରେ ଆଉ ଦବାଇ ବିକ୍ରି ହଉଛି ଆମର ଇଏରେ।
ନା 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 ନା, ପଏଣ୍ଟ ଆପଣ ଯୋଉ କହିଲେ, ହଁ, ଆପଣ ଯୋଉ କହିଲେ, ହଁ, ଆପଣ ସେ ଏପିସୋଡଟା ଦେଖିନାହାନ୍ତି। ସେ କଥା କହିଲେ ନା, ସେଇ ବା ତମ ସେଇ କଥା କହିଲେ। ସେ କହିଲେ ଦବା ଆଉ ଦବାଇ, ଦେବତା ଆଉ ଦବା।
ସିଏ କହିଲେ, ଦେଖ, ମୁଁ ହଉଛି ଏ ଭାଇ ନା।
ଏଇଠି। ସିଏ ତମକୁ ପୁଳାଏ ଚିତା ସିଏ କହିଲେ ମତେ ଯୋଉ ଆମର ଓଡିଶା ଭିତରେ ଯୋଉ ଟ୍ରେନ ଆକ୍ସିଡେଣ୍ଟ ହେଲା, କଣ ସେଟା?
ତମେ ଦବା ଦବାଇ କଥା କହୁଛ, ମୁଁ ସେଟା ପଇସାରେ, ସେଟା
ଆରେ ସେଇଟା ମତେ କୁହ, ଓଡିଶା ଭିତରେ ଯୋଉ ଜାଗାରେ ଟ୍ରେନ ଆକ୍ସିଡେଣ୍ଟ, ସେ ଜାଗା ନାଁ କଣ?
ତମେ କଥାକୁ ଡାଇଭର୍ଟ କଲେ କେମିତି କଣ କରିବା?
ଆରେ
ତମେ ଦବା ଦବାଇ ଉପରେ ଆର୍ଗୁମେଣ୍ଟ କଲ, ସେଇଟା ମୁଁ କହିସାରିଲା ପରେ ତମେ ଓଡିଶା ପାଖକୁ ଆସିବ।
ତମେ କହିସାରିବ, ତାର ଅଧଘଣ୍ଟାରେ ଖାଲି।
ତମେ ଦବା ଦବାଇ ଯୋଉ କହିଲ, ସେ କହିଲେ ମୁଁ ତ କୌଣସି ଭଗବାନ ନୁହଁ।
ନାଇଁ।
ହେଁ, ମୁଁ ଭଗବାନ ବଜରଙ୍ଗବାଲିଙ୍କର ଜଣେ ଭକ୍ତ। ହେଁ, ମୁଁ କହୁଛି କ'ଣ, ଆଇଦର ମୋ ପାଖକୁ ଆସ, ଯଦି ମୁଁ ଭଲ ନ କରିପାରୁଛି, ମୋ ପାଖରେ ଦେବତା ଅଛନ୍ତି ତଳେ। ହେଁ।
ତା ତଳେ ଦେବତା ଉପରେ ନା।
ନା, ତଳେ ମାନେ ଆରେ ବୁଝିପାରିଲନି।
ତଳେ।
ଫାଷ୍ଟ, ହଁ, ଫାଷ୍ଟ ତାଙ୍କୁ ପୂଜା କର।
ଦେବତା ତଳେ ଅଛନ୍ତି, ସିଏ ଦେବତା ଉପରେ।
ତଳେ- ଆରେ ତଳେ ମାନେ ବୁଝିପାରିଲନି?
ତାପରେ ତମେ ଯାହା କହିଦେଇଛ କହିଦେଇଛ, ଆଉ ଚେଞ୍ଜ ନାହିଁ।
ମାନେ ଫାଷ୍ଟ ହଁ। ଫାଷ୍ଟ ଦେବତା ଅଛନ୍ତି।
ଦେବତା ତ ତଳେ ଅଛନ୍ତି। ସିଏ ଉପରେ ପୁଣି ମୁଁ କେମିତି ଫାଷ୍ଟ ତମେ କହିଲ ଦେବତା ତ ତଳେ ଅଛି।
ଏ ତମର ସେୟା ନା ନାଇଁ? ଦେବତା ଫାଷ୍ଟ ଅଛନ୍ତି। ନା, ଦବା ଦବାଇଆ ତମେ ବୁଝିଲନି।
ହଁ, କହିସାର ତାପରେ।
ଫାଷ୍ଟ ବଜରଙ୍ଗବାଲି।
ଫାଇନାଲି କାଲି ଇଭିନିଂରେ ପାର୍ଟି ଖତମ ହୋଇଗଲା। ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ଘରକୁ ବାହାରିଲି। ଏବେ ଫ୍ଲାଏଓଭର, ପିପିଲି ଫ୍ଲାଏଓଭର ପାଖରେ ଅଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ 7:17 ହେଲାଣି। ଏବେ ଘରକୁ ଯିବାକୁ ପଡ଼ିବ, 8ଟା ଭିତରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ମୋର ଗୋଦାମ।